ଆପଣମାନେ ନିହାତି ଭାବରେ ଜାଣିଥିବେ କି ଭାରତ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଇଂରେଜମାନଙ୍କ କବଳରୁ ସ୍ୱାଧୀନତା ହାସଲ କରିଥିଲା। ସ୍ୱାଧୀନତା ପୂର୍ବରୁ ଇଂରେଜମାନେ ଭାରତୀୟମାନଙ୍କୁ ବିଭିନ୍ନ ଭାବରେ ଶୋଷଣ ଏବଂ ଅତ୍ୟାଚାର କରୁଥିଲେ। ତାଙ୍କ ଏହି ଶୋଷଣ ଏବଂ ଅତ୍ୟାଚାରରୁ ଭାରତକୁ ମୁକ୍ତ କରିବା ପାଇଁ ଅନେକ ସ୍ୱାଧୀନତା ସଂଗ୍ରାମୀ ନିଜ ସମ୍ପୂର୍ଣ୍ଣ ଜୀବନ ତ୍ୟାଗ କରିଦେଇଥିଲେ। ତାଙ୍କ ଏହି ତ୍ୟାଗ ଏବଂ ବଳିଦାନ ଯୋଗୁଁ ହିଁ ଆଜି ଆମ ଭାରତ ସ୍ୱାଧୀନତା ହାସଲ କରିପାରିଛି। ସେହି ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ, ଯିଏକି ଭାରତକୁ ସ୍ୱାଧୀନତା କରିବା କ୍ଷେତ୍ରରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଇଏ ହେଉଛନ୍ତି ସେହି ବ୍ୟକ୍ତି ଯିଏ କହିଥିଲେ, “ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି” ଏବଂ ସେ ସାରା ଭାରତରେ ନେତାଜୀ ଭାବରେ ମଧ୍ୟ ପରିଚିତ। ଆଜିର ଭିଡ଼ିଓ ମାଧ୍ୟମରେ ଆମେ ତାଙ୍କ ଜୀବନର ସେହି ସଂଘର୍ଷମୟ କାହାଣୀଟିକୁ ଜାଣିବା। ଯଦି ଆମେ ତାଙ୍କ ଜୀବନର କାହାଣୀଟିକୁ ପ୍ରାରମ୍ଭରୁ ଦେଖିବା, ତାହେଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ 23 ତାରିଖରେ ଓଡ଼ିଶାର କଟକ ସହରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ ଏବଂ ତାଙ୍କ ମାତାଙ୍କ ନାମ ଥିଲା ପ୍ରଭାବତୀ ଦେବୀ। ପ୍ରଭାବତୀ ଦେବୀ ଏବଂ ଜାନକୀନାଥ ବୋଷଙ୍କର ମୋଟ 14ଟି ସନ୍ତାନ ଥିଲେ। ସେମାନଙ୍କ ମଧ୍ୟରୁ ସୁଭାଷ ଚନ୍ଦ୍ର ବୋଷ ନବମ ସନ୍ତାନ ଥିଲେ। ତାଙ୍କ ପିତା ଜାନକୀନାଥ ବୋଷ କଟକ ସହରର ଜଣେ ପ୍ରସିଦ୍ଧ ଓକିଲ ଥିଲେ। ଯଦି ଆମେ ତାଙ୍କ ଶିକ୍ଷାକୁ ଦେଖିବା, ତାହେଲେ ସୁଭାଷ ବୋଷ କଟକ ସ୍ଥିତ ୟୁରୋପିଆନ୍ ସ୍କୁଲରୁ ପ୍ରାଥମିକ ଶିକ୍ଷା ସମାପ୍ତ କରିଥିଲେ। ଏହାପରେ ସେ ପ୍ରେସିଡେନ୍ସି କଲେଜରେ ଦର୍ଶନ ଶାସ୍ତ୍ରରେ ନାମ ଲେଖାଇଥିଲେ। ଏହି ସମୟରେ ପ୍ରେସିଡେନ୍ସି କଲେଜରେ ଶିକ୍ଷକ ଏବଂ ଛାତ୍ରମାନଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଯେହେତୁ ସୁଭାଷ ବୋଷ ଛାତ୍ରମାନଙ୍କ ନେତୃତ୍ୱ ଗ୍ରହଣ କରିଥିଲେ, ସେଥିପାଇଁ ତାଙ୍କୁ ପ୍ରେସିଡେନ୍ସି କଲେଜରୁ ବହିଷ୍କାର କରିଦିଆଗଲା। ଏହାପରେ ତାଙ୍କ ପିତା ତାଙ୍କୁ ଭାରତୀୟ ନାଗରିକ ସେବା ବା ICS ପାଇଁ ପ୍ରସ୍ତୁତ ହେବାକୁ ଇଂଲଣ୍ଡ ପଠାଇଥିଲେ। ଏହି ପରୀକ୍ଷାରେ ନେତାଜୀ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। କିନ୍ତୁ ଇଂରେଜମାନେ ଯେହେତୁ ଭାରତକୁ ଶାସନ କରୁଥିଲେ, ତେଣୁ ତାଙ୍କ ଅଧୀନରେ ଚାକିରି କରିବାକୁ ସେ ଇଚ୍ଛା ପ୍ରକାଶ କଲେ ନାହିଁ ଏବଂ 1921 ମସିହାରେ ସେ ଚାକିରିରୁ ଇସ୍ତଫା ଦେଇ ଭାରତକୁ ଫେରି ଆସିଲେ। ଭାରତକୁ ଫେରିବା ମାତ୍ରେ ସେ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କଲେ ଏବଂ ଭାରତୀୟ ଜାତୀୟ କଂଗ୍ରେସ ଦଳରେ ଯୋଗ ଦେଇ ଯଥାଶୀଘ୍ର ପରାଧୀନ ଭାରତକୁ ସ୍ୱାଧୀନ କରିବାକୁ ଚେଷ୍ଟା କଲେ। 1928 ମସିହାରେ ମୋତିଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ କୋଲକାତାରେ କଂଗ୍ରେସ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଥିଲା ଏବଂ ଏହି ସମ୍ମିଳନୀରେ ବ୍ରିଟିଶ ସରକାରଙ୍କ ଠାରୁ ଡୋମିନିୟନ ମାନ୍ୟତା ଦାବି କରିବାକୁ ନିଷ୍ପତ୍ତି ନିଆଗଲା। କିନ୍ତୁ ସୁଭାଷ ବୋଷ ସମ୍ପୂର୍ଣ୍ଣ ସ୍ୱାଧୀନତା ଚାହୁଁଥିଲେ। ଶେଷରେ ନିଷ୍ପତ୍ତି ନିଆଗଲା ଯେ ଡୋମିନିୟନ ମାନ୍ୟତା ଦେବା ପାଇଁ ବ୍ରିଟିଶ ସରକାରଙ୍କୁ ଏକ ବର୍ଷ ସମୟ ଦିଆଯାଉ। ଯଦି ବ୍ରିଟିଶ ସରକାର ଗୋଟିଏ ବର୍ଷ ମଧ୍ୟରେ ଏହି ଦାବି ପୂରଣ ନ କରନ୍ତି, ତେବେ କଂଗ୍ରେସ ସମ୍ପୂର୍ଣ୍ଣ ସ୍ୱରାଜ ଦାବି କରିବ। କିନ୍ତୁ ବ୍ରିଟିଶ ସରକାର ଏହି ଦାବି ପୂରଣ କରିନଥିଲେ। ଲାହୋରର କଂଗ୍ରେସ ଅଧିବେଶନରେ ସମ୍ପୂର୍ଣ୍ଣ ସ୍ୱରାଜ ଦାବି କରିବାକୁ ନିଷ୍ପତ୍ତି ନିଆଗଲା। ଆପଣମାନେ ନିହାତି ଭାବରେ ଜାଣିଥିବେ କି ଗାନ୍ଧିଜୀ ଅହିଂସା ଉପରେ ବିଶ୍ୱାସ କରୁଥିଲେ, କିନ୍ତୁ ସୁଭାଷ ବୋଷ ହିଂସା ଉପରେ ବିଶ୍ୱାସ କରୁଥିଲେ, ଯେଉଁଥିପାଇଁ ଦୁହିଁଙ୍କ ମଧ୍ୟରେ ମତଭେଦ ଦେଖାଦେଇଥିଲା। ଦୁହିଁଙ୍କ ଆଦର୍ଶ ଭିନ୍ନ ଥିଲା, କିନ୍ତୁ ଲକ୍ଷ୍ୟ ସମାନ ଥିଲା। ଉଭୟ ଯଥାଶୀଘ୍ର ଭାରତକୁ ସ୍ୱାଧୀନ କରିବାକୁ ଚାହୁଁଥିଲେ। 1939 ମସିହାରେ ନେତାଜୀ ଜାତୀୟ କଂଗ୍ରେସ ସଭାପତି ପଦ ପାଇଁ ଛିଡ଼ା ହୋଇଥିଲେ, ଯାହାଙ୍କ ବିରୋଧରେ ଗାନ୍ଧିଜୀ ପଟ୍ଟାଭି ସୀତାରାମୈୟାଙ୍କୁ ସ୍ଥାପନ କରିଥିଲେ, ଯିଏକି ନେତାଜୀଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। ତାଙ୍କ ପରାଜୟରେ ଗାନ୍ଧିଜୀ ଦୁଃଖିତ ହୋଇଥିଲେ। ଯେତେବେଳେ ନେତାଜୀ ଏହା ଜାଣିବାକୁ ପାଇଲେ, ସେ ନିଜ ପଦରୁ ଇସ୍ତଫା ଦେଇଥିଲେ ଏବଂ ସେ କଂଗ୍ରେସ ଦଳରୁ ମଧ୍ୟ ବାହାରି ଆସିଥିଲେ। ସୁଭାଷ ଚନ୍ଦ୍ର ବୋଷ ଭାରତକୁ ସ୍ୱାଧୀନ କରିବା ପାଇଁ ସମଗ୍ର ବିଶ୍ୱରୁ ସାହାଯ୍ୟ ଲୋଡ଼ୁଥିଲେ।
ଯାହାଫଳରେ ବ୍ରିଟିଶମାନଙ୍କ ଉପରେ ଚାପ ପଡ଼ୁ ଏବଂ ସେମାନେ ଦେଶ ଛାଡ଼ି ଚାଲିଯିବେ। ସେ ଏହାର ଏକ ବହୁତ ଭଲ ପ୍ରଭାବ ଦେଖିବାକୁ ପାଇଥିଲେ, ଯାହାଫଳରେ ବ୍ରିଟିଶ ସରକାର ତାଙ୍କୁ ଜେଲରେ ରଖିଥିଲେ। କିନ୍ତୁ ତାଙ୍କ ଦେହ ଖରାପ ହେବାରୁ ତାଙ୍କୁ ଜେଲରୁ ମୁକ୍ତ କରି କୋଲକାତାରେ ନଜରବନ୍ଦ କରି ରଖାଗଲା। ଏହି ସମୟରେ 1941 ମସିହାରେ ନେତାଜୀ ତାଙ୍କ ପୁତୁରା ଶିଶିରଙ୍କ ସାହାଯ୍ୟରେ ସେଠାରୁ ପଲାୟନ କରିଥିଲେ ଏବଂ ଜର୍ମାନୀରେ ପହଞ୍ଚି ସେଠାରେ ଆଡଲ୍ଫ ହିଟଲରଙ୍କୁ ଭେଟିଥିଲେ ଏବଂ ଭାରତକୁ ସ୍ୱାଧୀନ କରିବା ପାଇଁ ତାଙ୍କ ସାହାଯ୍ୟ ମାଗିଥିଲେ। ସେ ଜାଣିଥିଲେ ଯେ ଇଂଲଣ୍ଡ ହିଟଲର ଏବଂ ସମଗ୍ର ଜର୍ମାନୀର ଶତ୍ରୁ, ତେଣୁ ଶତ୍ରୁର ଶତ୍ରୁକୁ ବନ୍ଧୁ କରିବା ଉପଯୁକ୍ତ ସେ ମନେ କରିଥିଲେ। 1943 ମସିହାରେ ନେତାଜୀ ଜର୍ମାନୀ ଛାଡ଼ି ଜାପାନ ଯାଇଥିଲେ, ଯେଉଁଠାରେ ସେ ଆଜାଦ ହିନ୍ଦ ଫୌଜକୁ ପୁନର୍ନିର୍ମାଣ କରିଥିଲେ। 1944 ମସିହାରେ ନେତାଜୀ ତାଙ୍କ ଆଜାଦ ହିନ୍ଦ ଫୌଜକୁ “ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି” ସ୍ଲୋଗାନ ଦେଇଥିଲେ, ଯାହାକି ଦେଶରେ ଏକ ନୂଆ ବିପ୍ଳବ ଆଣିଥିଲା। 1945 ମସିହା ଅଗଷ୍ଟ 18 ତାରିଖରେ ଜାପାନ ଯିବାବେଳେ ନେତାଜୀଙ୍କ ବିମାନ ତାଇୱାନରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଏହି ଦୁର୍ଘଟଣାରେ ତାଙ୍କୁ ମୃତ ଘୋଷଣା କରିଦିଆଗଲା। କିନ୍ତୁ ଏହି ଦୁର୍ଘଟଣାରେ ତାଙ୍କ ମୃତ୍ୟୁର କୌଣସି ପ୍ରମାଣ ମିଳିପାରିନାହିଁ। ଏହି ଦୁର୍ଘଟଣା ସମ୍ପର୍କରେ ତଥ୍ୟ ପାଇବା ପାଇଁ ଭାରତ ସରକାର ଅନେକ ଅନୁସନ୍ଧାନ କମିଟି ମଧ୍ୟ ଗଠନ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ସଠିକ୍ ତଥ୍ୟ ମିଳିପାରେ ନାହିଁ। ତେବେ ଏହା ଥିଲା ଏକ ମହାନ ସ୍ୱାଧୀନତା ସଂଗ୍ରାମୀ ବା ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ ଜୀବନୀ। ମୁଁ ଆଶା କରୁଛି ଆପଣମାନେ ନିହାତି ଭାବରେ ଆଜିର ଭିଡ଼ିଓଟିକୁ ବୁଝିପାରିଥିବେ ଏବଂ ସୁବାଷ ଚନ୍ଦ୍ର ବୋଷଙ୍କ ଜୀବନର ସେହି ସଂଘର୍ଷମୟ କାହାଣୀଟିକୁ ଜାଣିପାରିଥିବେ। ଏବଂ ଯଦି ଆପଣ ଆଗକୁ ମଧ୍ୟ ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।